ସୁନ୍ଦର ହେଇଛି ନା ଏହି ହଳଦୀ ପତ୍ର ପିଠା? ଏଇ ପ୍ରଥମାଷ୍ଟମୀ ତ ଏଥର ଏଇ ପିଠାକୁ ନିଶ୍ଚୟ ବନାନ୍ତୁ। ବହୁତ ସୁନ୍ଦର ଭାବରେ ବନିଯାଇଥିଲା ଆଉ ବହୁତ ସହଜରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଉ ମଜାଦାର ହେଇଥିଲା ଏଇ ପିଠା। ପୁରା ସ୍ପଞ୍ଜି, ବହୁତ କଅଁଳ ହେଇଥିଲା ଏଇ ପିଠା। ଚାଲନ୍ତୁ ଏଇ ପିଠା ବନେଇବା ଷ୍ଟାର୍ଟ କରିବା। ହାଏ, ହ୍ୟାଲୋ, ନମସ୍କାର। ମୁଁ ସାଗରିକା ପ୍ରଧାନ, ସାଗରିକା ପ୍ରଧାନ କୁକିଂ ଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ଏଠି ମୁଁ ନେଇଯାଇଛି ହାଫ୍ କେଜି ବିରି ଆଉ ହାଫ୍ କେଜି ନେଇଯାଇଛି ଅରୁଆ ଚାଉଳ। ଏ ଆମର ଘରୁଆ ବିରି ଆଉ ଘରୁଆ ଅରୁଆ ଚାଉଳ ଅଛି। ଆପଣ ମାର୍କେଟରେ ମିଳୁଛି ନା ଚୋପା ଛଡ଼ା ବିରି, ଆପଣ ତାକୁ ମଧ୍ୟ ୟୁଜ୍ କରନ୍ତୁ। ଆଜି ଏଇଥିରେ ମୁଁ ବନେଇ ନେଉଛି ସୁନ୍ଦର ରେସିପିଟିଏ। ପ୍ରଥମାଷ୍ଟମୀ ଲାଗି ମୁଁ ଏଣ୍ଡୁରି ପିଠା ବା ହଳଦୀ ପିଠା ବନାଉଛି। ଏମିତି ତ ଆମର ହଳଦୀ ପିଠା ମାନେ ତ ବହୁତ ଫେଭରାଇଟ୍ ଆମର ହେଇଥାଏ ଏଇ ପ୍ରଥମାଷ୍ଟମୀ ଦିନ ହିଁ। ଆଉ ମାନେ ବନେଇବା ତ ବହୁତ ସହଜ। ଆଉ ମୁଁ ୟାକୁ ଭିଜେଇ ଦେଇଥିଲି, ପୁରା 3-4 ଘଣ୍ଟା ଯାଏ ଭିଜେଇ ଦେଇଥିଲି। ତାପରେ ମୁଁ ଏମିତି ଧୋଇକି ରଖିଛି। ଏବେ ଚାଲନ୍ତୁ ତାକୁ ମିକ୍ସଚର୍ ଜାର୍ ଦେଇକି ଆମେ ଗ୍ରାଇଣ୍ଡର କରି ଆଣିବା। ଏଇଠି ମୁଁ ବିରି ଅଲଗା ବାଟିଛି ଆଉ ଚାଉଳ ମଧ୍ୟ ଅଲଗା ବାଟିଛି। ଏସବୁକୁ ଏବେ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ ମୁଁ କେତେ ଇଏ ବେଶୀ ମୋଟା ନା କରିବେନି କି ବେଶୀ ପତଳା କରିବେନି, ନାହିଁ ତ ଆମର କଦଳୀ ପତ୍ରରୁ ବୋହିଯିବ ସବୁ ପିଠଉକୁ। ଏବେ ମୁଁ ଏସବୁକୁ ଭଲ ଭାବରେ ମିଶେଇକି ଗୋଳେଇ ନେଉଛି। ଏସବୁକୁ ଏବେ ଭଲ ଭାବରେ ଏବେ ଗୋଳେଇ ନେବା। ହାତ ସାହାଯ୍ୟରେ ତାକୁ ଭଲ ଭାବରେ ଟିକେ ଗୋଳେଇ ନିଅନ୍ତୁ। ଏବେ ଦେଖନ୍ତୁ ମୁଁ ତାକୁ ଭଲ ଭାବରେ ଏମିତି ହାତ ସାହାଯ୍ୟରେ ଗୋଳେଇ ନେଇଛି। ଏ ବେଶୀ ପତଳା ହେଇନି, ୟାକୁ ଟିକେ ମୋଟା ହିଁ ରଖନ୍ତୁ। ଚାଲନ୍ତୁ ବନେଇବା ଏବେ ଷ୍ଟାର୍ଟ କରିବା। ମୁଁ ଏଥିରେ ଲୁଣ ପକାଇ ନେଉଛି। ଲୁଣ ପକାଇଲା ପରେ ମୁଁ ଏଠି ଆମର ପିଠଉ ରେଡ଼ି କରି ନେଇଛି। ପିଠା ବନେଇବା ପାଇଁ ରେଡ଼ି ହେଇଗଲାଣି ଇଏ। କିନ୍ତୁ ମୁଁ ୟାକୁ ଆଉ ଟିକେ ନରମ ଆଉ ଟିକେ ସ୍ପଞ୍ଜି ଆଉ କଅଁଳିଆ ତୁଲତୁଲିଆ ହେବା ପାଇଁ ପିଠା ମୁଁ ୟାକୁ ଗୋଟେ ଘଣ୍ଟା ଯାଏଁ ଘୋଡ଼େଇକି ରଖିବି। ତାପରେ ହିଁ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ପ୍ରଥମାଷ୍ଟମୀର ଏହି ଏଣ୍ଡୁରି ପିଠା ବନେଇବା ପାଇଁ ମୁଁ ଏଠି ନେଇଯାଇଛି ହଳଦୀ ପତ୍ରକୁ। ହଳଦୀ ପତ୍ର ମୁଁ ତାକୁ ବଡ଼ ସାଇଜ୍ର ପତ୍ର ନେଇଥିଲି। ମୁଁ ତାକୁ ମଝିରୁ ଦୁଇ ଖଣ୍ଡ କରି ନେଇଥିଲି। ଆଉ ଏମିତି ଉଷାରିଆ ଥିବ ଟିକେ ପତ୍ର ନିଅନ୍ତୁ, ବଡ଼ ପତ୍ର, ଯେମିତିକି ଆମ ଏଣ୍ଡୁରିଟା ଏଥିରେ ଭଲ ସେଟ୍। ଗୁଡ଼ ଦେଇଦେଇଛି ଆଉ ସେ ଭଲ ଭାବରେ ଟିକେ ଫୁଟିଯାଉ। ତାପରେ ଆମେ ପକାଇଦେବା ଏଥିରେ ଆମର ନଡ଼ିଆ କୋରାକୁ ଆଉ କିଛି ଛେନାକୁ। ଏଠି ଆମର ଫୁଟିଗଲାଣି, ଆମର ଗୁଡ଼ ଫୁଟିଗଲାଣି। ମୁଁ ଏବେ ଦେଇଦେଉଛି ଏଥିରେ ଆମର ରଖିଥିବା ନଡ଼ିଆ କୋରିକି, ତାକୁ ମୁଁ ଦେଇଦେଉଛି। ତା ସହ ମୁଁ ରଖିଥିଲି କିଛି ଛେନା, ତାକୁ ମଧ୍ୟ ଏଠି ମୁଁ ଦେଇଦେଉଛି। ଏସବୁକୁ ଦେଇକି ଆମେ ଭଲ ଭାବରେ ଏବେ ଟିକେ ଭାଜି ନେବା। ଏଠି ମୋର ପୁର ପୁରା ରେଡ଼ି ହେଇଗଲା। ପିଠା ପାଇଁ ମୋର ଏଠି ପୁର ପ୍ରସ୍ତୁତ ହେଇଗଲା। ମୁଁ ଆକୁ ଗୁଡ଼ରେ ହିଁ ବନେଇଛି ପୁରକୁ। ଯଦି ଆପଣମାନଙ୍କର ଗୁଡ଼ ପସନ୍ଦ ନୁହଁ, ଆପଣ ଚିନି ନେଇପାରିବେ। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଠି ପିଠା ପାଇଁ ମୋର ତ ପୁର ପ୍ରସ୍ତୁତ ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇ ଏଠି ଏଣ୍ଡୁରି ପିଠା ବନେଇବା ପାଇଁ ମୁଁ ଏମିତି ନେଇଯାଇଛି ଗୋଟେ ଇଡ଼ଲି ଛାଞ୍ଚ। ଆପଣମାନେ ଚାହିଁଲେ ତ ଏଠି ବନେଇକି ପାରିବେ, ଗୋଟେ କଡ଼େଇ ସାହାଯ୍ୟରେ ଷ୍ଟାଣ୍ଡ ଦେଇକିନି ବନେଇ ପାରିବେ ପାଣି ଦେଇକି। ମୁଁ ଏଠି ଗୋଟେ ଇଡ଼ଲି ଛାଞ୍ଚ ନେଇଯାଇଛି। ତା ଭିତରେ ମୁଁ ଦେଇଦେଇଛି କିଛି ପାଣି। ଆଉ ଏମିତି ଇଡ଼ଲି ଛାଞ୍ଚ ହିଁ ଟିକେ ସୁବିଧା ହେଇଥାଏ, ସହଜ ହେଇଥାଏ ଟିକେ ଦେବା ପାଇଁ। ତା ସହ ମୁଁ ଏଇ ମଣ୍ଡା ସିଝାକୁ ଦେଇଦେଉଛି। ମଣ୍ଡା ସିଝାର ଏମିତି ଛାଞ୍ଚକୁ ଦେଇ ଦେଇକିନି ତାପରେ ଆମେ ବନେଇ ନେବା। ପରେ ମୁଁ ତାକୁ ଏବେ ବାହାର କରି ନେଉଛି। ଦେଖନ୍ତୁ ପିଠଉ ଆମର ଟିକେ ଇଏ ସଫ୍ଟ ହେଇଯାଇଛି। ଏବେ ଚାଲନ୍ତୁ ବନେଇ ନେବା ଏଥିରେ ଏଣ୍ଡୁରି। ମୁଁ ଏଠାରେ ଗୋଟେ ପତ୍ରକୁ ଏମିତି ନେଇଯାଇଛି। ତାପରେ ମୁଁ ଏଥିରେ ଦେଇଦେଉଛି ଆମର ଗୋଟେ ଗୋଟେ ଡଙ୍କି ହେବ, ମୁଁ ଏଥିରେ ଦେଇଦେଉଛି। ଏଇଠି ଦେଲା ପରେ ମୁଁ ପୁରକୁ ଦେଇଦେଉଛି। ମଝିରେ ଏମିତି ଲମ୍ବାରେ ମୁଁ ପୁରକୁ ଦେଇଦେଉଛି। ଏହାପରେ ଆମେ ଆକୁ ଫୋଲ୍ଡ କରିନେବା। ଏମିତି ଦେଖନ୍ତୁ, ବାହାରକୁ ମୋଟେ ବି ବାହାରିନି, ଆମର ଆଣ ବାହାରକୁ ବାହାରିନି। ତାକୁ ଏମିତି ଫୋଲ୍ଡ କରିନେବା। ଏହିପରି ଆମେ ସବୁ ବନେଇ ନେଇଯିବା। ମୁଁ ଏବେ ଆକୁ ଇଡ଼ଲି ଛାଞ୍ଚରେ ହିଁ ଦେଇ ନେଉଛି। ଆପଣ ଏଥିରେ ଯେତିକି ଧରିବ ସେତିକି ଦିଅନ୍ତୁ। ମୁଁ ଏଥିରେ 4ଟା ହିଁ ଦେବି। ମୁଁ ଏଥିରେ ଏମିତି 4ଟି ହିଁ ଦେଇଦେଇଛି। ଏବେ ମୁଁ ତାକୁ କଭର୍ କରି ନେଉଛି। ଏବେ ମୁଁ ତାକୁ କଭର୍ କରି ନେଉଛି ଆଉ ସିଝିବା ପାଇଁ ଛାଡ଼ିଦେବା। ଏବେ ଏତେ ସୁନ୍ଦର ଭାବରେ ସିଝିକି ରେଡ଼ି ହେଇଯାଇଛି ଆମ ପିଠା। ଏବେ ମୁଁ ତାକୁ ପ୍ଲେଟ୍କୁ ବାହାର କରି ନେଉଛି। କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି ଆମର ଏହି ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା। ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବରେ ତାକୁ ବନେଇନେଲି। ମୁଁ ଏଇଠି ଗୋଟେ ଏଣ୍ଡୁରି ପିଠାକୁ ଛଡ଼େଇ ନେଇଛି। ଇଏ ମୋଟେ ବି ବାହାରକୁ ବାହାରିନି, ଆମର ସେଟ୍ ନେଇକିନି ପୁରା ହେଇଯାଇଥିଲା, ବନିଯାଇଥିଲା। କେତେ ସୁନ୍ଦର ଭାବରେ ବନିଛି, ସଫ୍ଟ, ବହୁତ ନରମ ହେଇଛି ମଧ୍ୟ ଏଇ ପିଠା। ଦେଖନ୍ତୁ ପୁର ମଧ୍ୟ ସେଟ୍ ହେଇକି ପୁରା ଭିତରେ ଅଛି।
ବହୁତ ଭଲ ଭାବରେ ବନିଯାଇଥିଲା। ଏବେ ରେଡ଼ି ହେଇଗଲା ଏହି ମଣ୍ଡା ପିଠାଟି ବା ହଳଦୀ ପତ୍ର ପିଠା। ଆପଣମାନଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଛି, ଆପଣ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ମୋତେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଯାହାଫଳରେ କି ଆପଣମାନେ ମୋର ପ୍ରଥମ ଭିଡ଼ିଓ ପହଞ୍ଚିଯିବ ଆପଣମାନଙ୍କ ପାଖରେ। ରହୁଛି, ଦେଖାହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।